ଯୌତୁକ ଦାବିରେ ବଧୁଙ୍କୁ ମରଣାନ୍ତକ ଆକ୍ରମଣ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ସୂଚନା ମୁତାବକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଧୂଆଁପାରି ଗ୍ରାମରେ ଚନ୍ଦ୍ରଶେଖର ଜେନାଙ୍କ ପୁଅ ସୂର୍ଯ୍ୟକାନ୍ତ ଜେନା ଗତ 2017 ମସିହା ଜୁଲାଇ ମାସ 2 ତାରିଖରେ ବିବିନା ରାଉତଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କ'ଣ ଥିଲା ପୁରା ଘଟଣାଟି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ଯୌତୁକ ଦାବିରେ ବଧୂଙ୍କୁ ମରଣାନ୍ତକ ଆକ୍ରମଣ,ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ନାମରେ ଏତଲା। ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ସୂଚନା ମୁତାବକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ଅନ୍ତର୍ଗତ ଧୂଆଁପାରି ଗ୍ରାମର ଚନ୍ଦ୍ରଶେଖର ଜେନାଙ୍କ ପୁଅ ସୂର୍ଯ୍ୟକାନ୍ତ ଜେନା ଗତ 2017 ମସିହା ଜୁଲାଇ ମାସ 2 ତାରିଖରେ ବିବିନା ରାଉତଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତେବେ ବିବାହ ପରେ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ବିବିନାଙ୍କୁ ଅଧିକ ଯୌତୁକ ଦାବି କରି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ବିବିନାଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ମଧ୍ୟ ବିବିନାଙ୍କ ସହିତ କୌଣସି ସମ୍ପର୍କ ନ ରଖି ଅନ୍ୟ ଜଣେ ଯୁବତୀଙ୍କ ସହିତ ରହୁଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ବିବିନାଙ୍କ ପକ୍ଷରୁ ଗତ 2020 ମସିହା ଫେବୃଆରୀ ମାସ 18 ତାରିଖ ଦିନ ତିର୍ତ୍ତୋଳ ଥାନାରେ ଏକ ଲିଖିତ ଏତଲା ଏ ସମ୍ପର୍କରେ ପ୍ରଦାନ କରାଯାଇଥିଲା। ତିର୍ତ୍ତୋଳ ପୋଲିସ ଏତଲା ଆଧାରରେ ଥାନା କେସ୍ ନମ୍ବର 49/2020ରେ ଦଫା 498 କରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ପୂର୍ବରୁ ମଧ୍ୟ ମାନ୍ୟବର ଜେଏମ୍ଏଫ୍ସିଙ୍କ କୋର୍ଟରେ କେସ୍ ନମ୍ବର CMC 158/2020ରେ ଏକ ମାମଲା ଦାୟର କରିଥିଲେ। ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ବିବିନା ସାହୁ ଘରେ ରହିବା ପାଇଁ ଆଦେଶ ପରେ ବିବିନା ନିଜ ଶାଶୁ ଘରେ ରହିଆସୁଥିଲେ। କିନ୍ତୁ ଗତକାଲି ଦିନ 12 ଘଣ୍ଟିକା ସମୟରେ ବିବିନା ଘରେ ରହିଥିବା ସମୟରେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ବିବିନାଙ୍କୁ ଅଧିକ ଯୌତୁକ ଆଣିବା ନିମନ୍ତେ ବାଧ୍ୟ କରିବା ସହିତ ତଡ଼ା ପରେ ପିଟି ମାରିବା, ତାଙ୍କ ମୋବାଇଲ ଭାଙ୍ଗିବା, ତାଙ୍କ ବ୍ୟାଗ୍ରେ ଥିବା ଟଙ୍କା ନେଇଯିବା ଏବଂ ବିବିନାଙ୍କୁ ଜୀବନରୁ ମାରିଦେବାର ଉଦ୍ଦେଶ୍ୟ ରଖି ତାଙ୍କ ଶରୀରରେ କିରାସିନ ଢାଳି ପୋଡ଼ି ମାରିବା ପାଇଁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ବିବିନା ଉଦ୍ଧାର ହୋଇ ତିର୍ତ୍ତୋଳ ଥାନାରେ ପହଞ୍ଚିଥିଲେ। ତିର୍ତ୍ତୋଳ ଥାନା ଅଧିକାରୀ ବିବିନାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯାଇ ଚିକିତ୍ସା କରିବା ପରେ କନକପୁର ଫାଣ୍ଡିରେ ଏତଲା ଦେବା ପାଇଁ ପରାମର୍ଶ ଦେଇଛନ୍ତି।
ବାପଘର ନା ଗାଁ ଏଇ ଶାଶୁଘର।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବେବିନା ରାଉତ।
କ'ଣ ହେଇଛି ଆଜିକାର ଘଟଣା କ'ଣ?
ଆଜିକାର ଘଟଣା, ମୋ ସ୍ୱାମୀ ଗୋଟେ ଝିଅ ସହିତ ରିଲେସନ୍ ରଖି 4 ବର୍ଷ ହେଲା ରହୁଛନ୍ତି। ବାହାଘର ପୂର୍ବରୁ ଜାଣିନଥିଲି ମାନେ ସିଏ ତାଙ୍କ ରିଲେସନ୍ ରଖିଥିଲେ ବୋଲି। ତାପରେ ମୁଁ ଜାଣିଲା ପରେ ଯେତେବେଳେ ତାଙ୍କୁ ଜଣେଇଲି, ସିଏ ମୋତେ ମାଡ଼ପିଟ କରି ବହୁତ ହଇରାଣ କରୁଥିଲେ। ମୋ ସହିତ କୌଣସି ରିଲେସନ୍ ନ ରଖିକିରି ମୋତେ ଛାଡ଼ି ଭୁବନେଶ୍ୱରରେ ରହୁଥିଲେ। ଆଜିକା ଡେଟ୍ରେ ମୁଁ ଭୁବନେଶ୍ୱର ଯାଇ ତାଙ୍କୁ ମଞ୍ଚେଶ୍ୱର ଥାନାକୁ ମୋତେ ଆଣିଲେ। ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦେଲା ପରେ ସିଏ ଆସି ମୋତେ ମୋ ସହିତ ଆସିଲେ। ଆସିଲା ପରେ ମୋତେ ଆସିକିରି ଏଠି ମା' ବାପା ସିଏ ତିନି ଜଣ ଯାକ ମିଶିକିରି ଘରେ ପୁରେଇ ତଡ଼ାରେ ବାଡ଼େଇ, ମୁଁ କିରୋସିନି ଢାଳି ମୋ ବେକରେ ଗାମୁଛା ଗୁଡ଼େଇକିରି ପୁରା ମାରିବାକୁ ଉଦ୍ୟମ କଲେ। ମୁଁ ରଡ଼ିକରି ଚିତ୍କାର କରିକିରି ଦାଣ୍ଡକୁ ପଳେଇ ଆସିଲି। ଦାଣ୍ଡରେ ତଡ଼ାରେ ଜୋରିକିରି ପିଟିଲେ ଯେ ଜୀବନରୁ ତୋତେ ଆମେ ମାରିଦେବୁ, ତୁ ମରିଗଲେ ମୋ ସସ୍ମିତା ବାରିକକି ଆମେ ଆଣିବୁ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।